ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୋରାଇ ବ୍ଲକ ଶଙ୍ଖଚିଲା ରାଧାନଗର ପାଟଣାଠାରେ ବୁଣାକାର ସଂଘ ତରଫରୁ ମହାପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନଙ୍କର 15ତମ ପୂଜା ଉତ୍ସବ ଆମ ଗାଁ ପରବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜା ପରିପ୍ରେକ୍ଷୀରେ ଅଞ୍ଚଳର ସମସ୍ତ ବୁଣାକାର ବନ୍ଧୁମାନେ ଏକତ୍ରିତ ହୋଇ ଗତ ଶୁକ୍ରବାର କଳସ ଯାତ୍ରା ଆରମ୍ଭ କରି ଗ୍ରାମ ପୁଷ୍କରିଣୀଠାରେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଗୁଜର ନନା, ପଣ୍ଡିତ ଗିରିଜାଶଙ୍କର ପାଢ଼ୀ, ଜ୍ୟୋତିଷ ଗୋପୀନାଥ ନାୟକ, ନାପିତ ଶିବପ୍ରସାଦ ବାରିକଙ୍କ ପୌରୋହିତ୍ୟରେ କର୍ତ୍ତା ସତ୍ୟାନନ୍ଦ ପରମାଣିକ ଓ ବୁଲା ପରମାଣିକ, ଆନନ୍ଦ ଚନ୍ଦ୍ର ପାତ୍ର, ବିଦ୍ୟାଧର ପରମାଣିକଙ୍କ କରକମଳରେ କଳସ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ମହୋତ୍ସବଟି 4 ଦିନ ଧରି ଭଜନ କୀର୍ତ୍ତନ ସହ ଧୁମଧାମରେ ପାଳନ କରାଯାଇଥିଲା ବେଳେ ରବିବାର ଦିନ ବଡ଼ ସିଂହାର ବେଶ ସହ ବଡ଼ ଭୋଗ, ଗତକାଲି ସୋମବାର 4 ତାରିଖ ଦିନ ଭସାଣି ଉତ୍ସବ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି କୁଳମଣି ବେହେରା, ସମ୍ପାଦକ ଅକ୍ଷୟ କୁମାର ଜେନା, କୋଷାଧ୍ୟକ୍ଷ ନବଘନ ବେହେରା, ବରିଷ୍ଠ ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରା, ଅଦ୍ୱୈତ ଚରଣ ବେହେରା, ହରିହର ପାତ୍ର, ଗୌରାଙ୍ଗ ଚରଣ ଜେନା, ରବୀନ୍ଦ୍ର ପାତ୍ର, ଜଗନ୍ନାଥ ପାତ୍ର, ଚୈତନ୍ୟ ଚରଣ ବେହେରା, ବାଇଧର ପରମାଣିକ, ଶତ୍ରୁଘ୍ନ ପାତ୍ର, ବାଇଧର ପାତ୍ର ବଡ଼, ଜଗବନ୍ଧୁ ପାତ୍ର, ଦେବାନନ୍ଦ ବେହେରା, ବାଇଧର ପାତ୍ର ସାନ, ରଘୁନାଥ ପାତ୍ର, ଅଲେଖ ପାତ୍ର, ସନାତନ ପରମାଣିକ, ମଥୁରେନ୍ଦ୍ର ପରମାଣିକ, ଯଦୁନାଥ ପାତ୍ର, ନନ୍ଦ ପାତ୍ର, ବସନ୍ତ ପାତ୍ର, ଦଶରଥ ପାତ୍ର, ଶତ୍ରୁଘ୍ନ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ଏଥିରେ ଗ୍ରାମର ସମସ୍ତ ବର୍ଗର ଗ୍ରାମବାସୀ, ଅଞ୍ଚଳ ବିଭିନ୍ନ ମୁରବୀଗଣ, ମହିଳା ସଂଗଠନ, ବୃନ୍ଦାବନ ଝିଅ, ଯୁବ ସ୍ୱେଚ୍ଛାସେବୀ ଗଣ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ସଫଳତା ପାଇଁ ଅନୁଷ୍ଠାନ ତରଫରୁ ସମ୍ପାଦକ ଅକ୍ଷୟ କୁମାର ଜେନା, କିଶୋର ବେହେରା, ଅନନ୍ତ ଚରଣ ପାତ୍ର ପ୍ରମୁଖ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ସରକାରଙ୍କର ଆତ୍ମନିର୍ଭର ଭାରତ କୁଟୀର ଶିଳ୍ପ ଯୋଜନାରେ ସଂଘର ସମସ୍ତ ପରିବାରଗୁଡ଼ିକୁ ଚିହ୍ନଟ କରି ବେକାରୀ ମୁକ୍ତ ପରିବାର ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।